ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ମାଗଣାରେ ବହି ନେଇ ବେସରକାରୀ ସ୍କୁଲରେ ବିକ୍ରି କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ବେସରକାରୀ ସ୍କୁଲ ପିଲାଙ୍କୁ ସରକାରୀ ବହି ବିକ୍ରି କରାଯାଉଥିବା ଅଭିଯୋଗକାରୀମାନେ ଅଭିଯୋଗ କରିବା ପରେ ପ୍ରଶାସନିକ ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। କଟକ ଜିଲ୍ଲା ବାରଙ୍ଗରୁ ଦେଖିବା ଏହି ରିପୋର୍ଟ।
ବେସରକାରୀ ସ୍କୁଲକୁ ବିକିଦେଲେ ସରକାରୀ ବହି, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକର ଜୟପୁର ଗାଁରୁ। ବାରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ସ୍ୱାମୀଙ୍କ ଏକ ବିଦ୍ୟାଳୟ ଜୟପୁର ଗାଁରେ ରହିଛି। ପ୍ରଥମରୁ ଅଷ୍ଟମ ଯାଏ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଗଣାରେ ବଣ୍ଟନ କରାଯାଉଥିବା ବହିଗୁଡ଼ିକୁ ମହିଳା କର୍ମଚାରୀ ଜଣକ ଆସି ନିଜସ୍ୱ ସ୍କୁଲରେ ଚଢ଼ା ଦରରେ ବିକ୍ରୟ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେମାନେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋର ପୁଅ ଶୁଭେନ୍ଦୁ ରାଉତ କ୍ଲାସ୍ 5ରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଜୟପୁରରେ ପାଠ ପଢ଼େ। ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିବା ସର୍ବଶିକ୍ଷା ଅଭିଯାନର ସମସ୍ତ ବହି ଆମେ ସାର୍ଙ୍କଠାରୁ ପଇସା ଦେଇ କିଣିକି ଆଣୁ। ଆ ପରିବର୍ତ୍ତେ କୌଣସି ରିସିପ୍ଟ କି କାଗଜପତ୍ର ଆମକୁ ଦିଅନ୍ତି ନାହିଁ। କେବଳ ପ୍ରାଇଭେଟ୍ ବହି ବି ପଇସା ଦେଇକି ନିଅନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ବହି ବି ପଇସା ଦେଇକି ଆମେ କିଣିକି ଆଣୁ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 2ଟା ଛୁଆ ପଢ଼ୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉଛି ବହି, ଏମାନେ ଆଣିକି ବିକ୍ରି କରୁଛନ୍ତି। ସାର୍ ବିଓ ଅଫିସରୁ ତାଙ୍କ ମିସେସ୍ ଚାକିରି କରୁଛନ୍ତି, ସେଠୁ ଆଣିକି ବିକ୍ରି କରୁଛନ୍ତି। ଆମେ କହିଲା ଖୁଣୁ ଆମକୁ କହୁଛନ୍ତି ତମେ ଆମର କ'ଣ କରିବ। ଆମେ ବିଓ ଅଫିସର ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅନ୍ତୁ।
ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ ପତ୍ରର ନକଲ ବିଇଓଙ୍କୁ ଦେଇଛନ୍ତି। ଚାରିଖଣ୍ଡ ସରକାରୀ ବହିକୁ 500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରୟ କରାଯାଉଛି। ହେଲେ ଏହାର ରସିଦ ମାଗିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ରୋକଠୋକ ମନା କରିଦେଉଛନ୍ତି। ତୁରନ୍ତ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ତେଣେ ବିଇଓ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଡ଼ିସନାଲ ବିଓକୁ ପଚାରିବାରୁ ସିଏ କହିଲେ ଯେ ଆମେ ସରକାରୀ ବହି ମାଗଣାରେ ପିଲାମାନଙ୍କୁ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦେଇଦେଉଛୁ। ତେଣୁକରି ତାଙ୍କ ସ୍ତ୍ରୀ ଡାଟା ଅପରେଟର ଭାବେ ବିଓ ଅଫିସରେ କାର୍ଯ୍ୟରତ କାମ କରୁଛି। ତାଙ୍କ ସ୍ୱାମୀ ଅମୂଲ୍ୟ ବେହେରା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜୟପୁର ଗ୍ରାମରେ କରି ସେଠି ଜୟପୁର ଗୋଟରୁ ବେଲଗଛିଆ ପିଲା ପାଠ ପଢ଼ୁଛନ୍ତି। 200ରୁ 250 ପିଲା ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ସରକାରୀ ବହିକି ନେଇକି ତା ସ୍ତ୍ରୀ ଥ୍ରୋରେ ଲୋକଙ୍କଠୁ, ଗାର୍ଡ଼ିଆନମାନଙ୍କଠୁ, ଅଭିଭାବକଠୁ ପଇସା ସେ ନେଇକି ବିକୁଛି, ମାଗଣାରେ ଦେଉନାହିଁ। ତା ସ୍ତ୍ରୀକୁ ପଚାରି ତା ସ୍ତ୍ରୀ କହୁଛି ବିଓ ଅଫିସରେ ମୁଁ ଅଲ୍ ଇନ୍ ଅଲ୍, ମୋର କିଏ କ'ଣ କରିବ? ଜଣେ ଡାଟା ଅପରେଟର ଚାକିରି କରିକି ଏକଥା କହୁଛି। ତେଣୁକରି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆମେ ଅଭିଭାବକ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ତାଙ୍କର ମିସେସ୍ ଯିଏ, ସିଏ କ'ଣ ବ୍ଲକର ବିଓ ଅଫିସରେ କାମ କରୁଛନ୍ତି। କାମ କରି ସେଠୁ ବହି ଆଣୁଛନ୍ତି, ଆଣିକି ଏଠି ପିଲାମାନଙ୍କୁ ବିକ୍ରି କରୁଛନ୍ତି। ଆଉ ଶିକ୍ଷା ଅଭିଯାନ ପାଇଁ ମାନେ ମାଗଣାରେ ସବୁ ଜିନିଷ ଦେଉଛି ନା ପିଲାମାନଙ୍କୁ, କିନ୍ତୁ ସେମାନେ ଆଣିକି କ'ଣ ପାଇଁକି ଏଠି ବିକ୍ରି କରୁଛନ୍ତି? ଆଉ ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ହେଉ କି ଆମର ବ୍ଲକର ଯେକୌଣସି ଅଫିସର, ବଡ଼ ଅଫିସର ଅଛନ୍ତି, ତାକୁ ଟିକେ ତଦନ୍ତ କଲେ ଭଲ ହେବ।
ନା, ସେଟା ଯଦି ହେଇଥିବ କ'ଣ, ତାକୁ ଇନକ୍ୱାରି କରିବା। ଇନକ୍ୱାରି କଲା ପରେ ଯାହା ତାର ରିପୋର୍ଟ ଆସିବ, ସେଇ ଅନୁପାତରେ ତାର ସରକାରୀ କାର୍ଯ୍ୟ ଅନୁସାରେ ଗ୍ରହଣ କରାଯିବ। ନା, ସେମିତି କିଛି ଗ୍ରହଣ ସେମିତି କିଛି କହୁନାହାନ୍ତି, କାହିଁ ମୋ ନଜରକୁ ଆସିନାହିଁ। ଯଦି ଆପଣଙ୍କ ନଜର ଆସିଛି, ଆପଣ ଆମକୁ ଲିଖିତ ଭାବରେ ଦିଅନ୍ତୁ, ଆମେ ତାର ଇନକ୍ୱାରି କରିବୁ। ନା, ଘର ବିଦ୍ୟାଳୟକୁ ତ ଦିଆହେଇନି ନା, ସରକାରୀ ବିଦ୍ୟାଳୟ ଯେତିକି ଅଛି ମୁଁ ସେତିକି ପ୍ରଥମ ଦିଆହେଉଛି। ନା, ବିକ୍ରି କରନ୍ତି, ଯେତିକି ପିଲା ଏନରୋଲମେଣ୍ଟ କରାହେଇଛି ସେଇ ହିସାବରେ ପିଲାଙ୍କର ବହି ଆସିଲା ପରେ ଦୁଇ ତିନିଟା ଫେଜ୍ରେ ଫେଜ୍ ୱାଇଜ୍ ଦିଆଯାଉଛି। ବର୍ତ୍ତମାନ ତ ବହି ଆସିନି। ବର୍ତ୍ତମାନ ଏ ଯେଉଁ ପ୍ରବେଶ ଉତ୍ସବରୁ ଆମର ମାର୍ଚ୍ଚ ମାସରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗୌତମ ରାଉତ, କଳିଙ୍ଗ ଟିଭି।